ଥରେ ଗୋଟିଏ ମାଙ୍କଡ଼କୁ ବହୁତ ଜୋର ଭୋକ ଲାଗିଲା।
ଆରେ, ମତେ ବହୁତ ଜୋର ଭୋକ ଲାଗିଲାଣି, କଣ କରିବି? ଏ ଆଖପାଖରେ କୋଉଠି ବି ଜଙ୍ଗଲ ନାହିଁ। ଜଙ୍ଗଲ ଥିଲେ କଣ ଖାଇ ଦେଇଥାନ୍ତି। ଯାଉଛି, ଦେଖିବି କୋଉଠି ଗଛ ଫଛରେ କଣ ହେଇଥବ, ଖାଇଦେବି ଆଉ।
ଏହା କହି ମାଙ୍କଡ଼ ଆଗକୁ ଆଗକୁ ଚାଲିଲା। ହେଲେ ତାକୁ କୋଉଠି ବି ଖାଇବା ମିଳିଲା ନାହିଁ। ତାପରେ ମାଙ୍କଡ଼ ଗୋଟିଏ ନଦୀ ପାଖକୁ ଆସିଲା। ନଦୀ ପାଖକୁ ଆସି ନଦୀକୁ ଦେଖି କହିଲା,
ଯାଉଛି, ଇଏ ନଦୀ ପାଣି ପିଇଦେବି, ଆଉ କଣ କରିବି? ନଦୀ ପାଣି ପିଇ ବଞ୍ଚିଯିବି ଆଉ।
ଏହା କହି ମାଙ୍କଡ଼ ନଦୀକୁ ଦେଖିଲା। ନଦୀକୁ ଦେଖିଲା ବେଳକୁ ନଦୀରୁ ଗୋଟିଏ ହାଣ୍ଡି ଭାସି ଭାସି ତା ଆଡ଼କୁ ଆସୁଅଛି। ଏହା ଦେଖି ମାଙ୍କଡ଼ କହିଲା,
ଆରେ, ଇଏ କି ହାଣ୍ଡି? ଇଏ ମତେ ମାଡ଼ ହାଣ୍ଡି ଭଳିଆ ଲାଗୁଛି। ଯାଉଛି, ଖୋଲିକି ଦେଖିବି ଇଏ ହାଣ୍ଡି ଭିତରେ କଣ ଅଛି।
ଏହା କହି ମାଙ୍କଡ଼ ସେ ହାଣ୍ଡିଟିକୁ ଉପରକୁ ଆଣିଲା। ଉପରକୁ ଆଣି କହିଲା,
ଆରେ, ଏ ହାଣ୍ଡି ଖୋଲିବି ନା ଖୋଲିବିନି? ଯଦି ଏ ହାଣ୍ଡି ମୁଁ ଖୋଲିଦେଲି, ତାହେଲେ ମାଡ଼ ଯଦି ପଇଥବ, ଛେଚା କୁନ୍ଦା ଜୋରସୋର ଖାଇବି। କଣ କରିବି? ଯଦି ଏ ହାଣ୍ଡି ଭିତରେ ଖାଇବା ଜିନିଷ ଥାଏ ତାହେଲେ ଇଏ ମାଡ଼ ଖାଏ ଯାହା ଖାଏ, ଏ ଖୋଲିକି ଦେଖିବା ଆଉ, ରିସ୍କ ଟିକେ ନବା ଆଉ।
ଏହା କହି ମାଙ୍କଡ଼ ସେ ହାଣ୍ଡିଟିକୁ ଯେମିତି ଖୋଲି ଦେଇଛି, ସେ ହାଣ୍ଡି ଭିତରୁ ଖାଲି ଖାଇବା ବାସ୍ନା ଆସିଲା। ଏହା ଦେଖି ମାଙ୍କଡ଼ କହିଲା,
ନା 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 ନା, ଇଏ ମାଡ଼ ହାଣ୍ଡି ନୁହଁ, ଇଏ ଖାଇବା ହାଣ୍ଡି ଆଉ ଖାଇବା ବାସ୍ନା ଆସିଲାଣି। ଦେଖେ ଇଏ ହାଣ୍ଡି ଭିତରେ କଣ ଅଛି।
ତାପରେ ମାଙ୍କଡ଼ ସେ ହାଣ୍ଡି ଭିତରୁ କ୍ଷୀରି, ପୁରୀ, ଇଟଲି ଏମିତି ବହୁତ ସାରା ଜିନିଷ ବାହାର କଲା। ତାପରେ ମାଙ୍କଡ଼ ସେ ସବୁକୁ ମନ ଭରି ଖାଇଲା। ଖାଇସାରି କହିଲା,
ଇଏ ଏମିତି ସେମିତି ହାଣ୍ଡି ନୁହଁ, ଇଏ ହେଉଛି ଖାଇବା ହାଣ୍ଡି। ଯାଉଛି, ଇଏ ହାଣ୍ଡିକୁ ମୁଁ ମୋ ଘରକୁ ନେଇଯିବି ଆଉ ଯାହା କହିବି ଏ ହାଣ୍ଡିରୁ ସେଇଆ ବାହାରିବ। ଯାଉଛି, ଯେତେ ଜଲ୍ଦି ହବ ଏ ହାଣ୍ଡିକୁ ମୁଁ ମୋ ଘରକୁ ନେଇଯିବି।
ତାପରେ ମାଙ୍କଡ଼ ସେ ଖାଇବା ହାଣ୍ଡିକୁ ତାର ଘରକୁ ନେଇ ଆସିଲା। ଘରକୁ ଆଣି ମାଙ୍କଡ଼କୁ ଯେଉଁ ସବୁ ଖାଇବା ଜିନିଷ ଦରକାର, ସେସବୁ ଜିନିଷକୁ ସେ ହାଣ୍ଡି ଭିତରୁ ବାହାର କଲା। ଏମିତି କିଛି ଦିନ ବିତିଗଲା। ଥରେ ବାଘ ଓ ସିଂହ ଦୁହେଁ ଉପାସରେ ଥାଆନ୍ତି। ବାଘକୁ ସିଂହ କହିଲା,
ଆମକୁ 7 ଦିନ ହେଲାଣି କୌଣସି ଶିକାର ମିଳୁନି। ଆମେ 7 ଦିନ ହେଲାଣି ଉପବାସରେ ଅଛେ। ତ ଏମିତି କ'ଣ ଉପବାସରେ ମରିବା ନା କୋଉଠି ଖାଇବା ଦେଖିବା?
ଠିକ୍ ସେତିକି ସମୟ ବେଳେ ସେମାନଙ୍କ ପାଖରେ ବିଲୁଆ ନନା ଆସି ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ଜମା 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 କିଛି ଚିନ୍ତା କରିବା ଦରକାର ନାହିଁ। ଇଏ ବିଲୁଆ ନନା ଥାଉ ଥାଉ ତୁମେ ଉପବାସରେ ରହିବ? ମୋଟେ ନୁହଁ, ମୋଟେ ନୁହଁ। ମୁଁ ତୁମକୁ ଯେମିତି ବି ହଉ ଖାଇବା ଆଣି ଦେଲେ ଗଲା, ବୁଝିଲ?
ବିଲୁଆ ନନା ମୁହଁରୁ ଏଭଳି କଥା ଶୁଣି ସିଂହ କହିଲା,
ତୁ ଖାଇବା ଆଣିକି ଆମକୁ ଦବୁ? ଆମକୁ କୋଉଠି ଶିକାର ଫିକାର କିଛି ମିଳୁନି, ଏ ବେଶୀ ଗପିଲା। ହଉ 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 ହଉ, ଠିକ ଅଛି, ଯା କୋଉଠୁ ଖାଇବା ଆଣିକି ଆମକୁ ଦିଏ। ଆଉ ଯଦି ଖାଇବା ଆଣି ନଦେଲୁ, ତାହେଲେ ତତେ ମୋଡ଼ି ମାଡ଼ି ଆମେ ଦି ଜଣ ଖାଇଦେବୁ, ବୁଝିଲୁ?
ସିଂହର ମୁହଁରୁ ଏଭଳି କଥା ଶୁଣି ବିଲୁଆ ନନା କହିଲା,
ତମର ବେଶୀ ମୁଣ୍ଡ ଖେଳେଇବା ଦରକାର ନାହିଁ। ମୁଁ କୋଉଠୁ ବି ଖାଇବା ଆଣି ଦେଲେ ଗଲା।
ବେଶୀ ମୁଣ୍ଡ ଖେଳଉଛ।
ଏହା କହି ବିଲୁଆ ନନା ସେଠୁ ଖାଇବା ଆଣିବାକୁ ଗଲା। ଏମିତି କିଛି ବାଟ ଗଲା, ହେଲେ ବିଲୁଆ ନନାକୁ କୋଉଠି ବି ଖାଇବା ମିଳିଲା ନାହିଁ।
ଆରେ ହେଇ, ମୁଁ ତାଙ୍କ ଆଗରେ ଫୁଟାଣି ମାରି ଦେଇକି ଆଇଲି, ଖାଇବା ଆଣି ଦେଲେ ଗଲା। କରିବି କଣ, ମତେ କୋଉଠି ବି ଖାଇବା ମିଳୁନାହିଁ।
ଏହା କହି ବିଲୁଆ ନନା ଆଗକୁ ଆଗକୁ ଚାଲିଲା। ଏମିତି କିଛି ବାଟ ଗଲା ପରେ ବାଟରେ ଗୋଟିଏ ଘର ପଡ଼ିଲା। ଘରକୁ ଦେଖି ବିଲୁଆ ନନା ସେଠାରେ ଅଟକି ଗଲା। ଅଟକି ଯାଇ କହିଲା,
ଆରେ, ଇଏ ଘରୁ କଣ ଖାଇବା ବାସ୍ନା ଆସୁଛି? ଯାଉଛି ଛକିକି ଦେଖିବି ଏ ଘରେ କଣ ସବୁ ରୋଷେଇବାସ ଚାଲିଛି।
ଏହା କହି ବିଲୁଆ ନନା ସେ ଘର ଭିତରକୁ ଗଲା। ଘର ଭିତରକୁ ଯାଇ ଦେଖିଲା, ଗୋଟିଏ ମାଙ୍କଡ଼ ସେ ହାଣ୍ଡି ଭିତରୁ ଖାଇବା ବାହାର କରୁଛି। ଏହା ଦେଖି ବିଲୁଆ ନନା ଆଶ୍ଚର୍ଯ୍ୟ ହୋଇଗଲା। ଆଶ୍ଚର୍ଯ୍ୟ ହୋଇଯାଇ କହିଲା,
ଆରେ, ଇଏ ତ ହଉଛି ଖାଇବା ହାଣ୍ଡି। ଏ ହାଣ୍ଡିର ନାଁ ମୁଁ ଆଗରୁ ଶୁଣିଥିଲି, ହେଲେ କେବେ ଦେଖିନଥିଲି। ଆଜି ଆଖିରେ ଦେଖିଦେଲି। ଏ ହାଣ୍ଡିକୁ ମତେ ଯେମିତି ବି ହଉ ଏଠୁ ଚୋରେଇ ନେଇ ଯିବାକୁ ପଡ଼ିବ।
ତାପରେ ମାଙ୍କଡ଼ ସେ ହାଣ୍ଡିଟିକୁ ତାର ଘରେ ରଖି ସେଠୁ ଚାଲିଗଲା। ମାଙ୍କଡ଼ ଯେମିତି ତା ଘରୁ ଚାଲିଯାଇଛି, ସଙ୍ଗେ ସଙ୍ଗେ ବିଲୁଆ ନନା ଆସି ସେ ହାଣ୍ଡିଟିକୁ ନେଇ ସେଠୁ ଚାଲିଗଲା। ତାପରେ ବିଲୁଆ ନନା ସେ ହାଣ୍ଡିଟିକୁ ଆଣି ବାଘ ଓ ସିଂହଙ୍କ ପାଖରେ ପହଞ୍ଚିଗଲା। ହାଣ୍ଡିକୁ ଦେଖି ସିଂହ କହିଲା,
ଆରେ, ତୁ ବା ଶିକାର ପାଇଁ ଯାଇଥିଲୁ, ଆଉ ତୁ ଏ ହାଣ୍ଡିକୁ ନେଇ ଆମ ପାଖକୁ କଣ ଆସିଛୁ ଏଁ?
ସିଂହର କଥା ଶୁଣି ବିଲୁଆ ନନା କହିଲା,
ଆରେ, ଇଏ ହାଣ୍ଡି ଏମିତି ସେମିତି ହାଣ୍ଡି ନୁହଁ। ଏ ହାଣ୍ଡି ହେଉଛି ଖାଇବା ହାଣ୍ଡି। ଏ ହାଣ୍ଡିକୁ ତୁମେ ଯାହା ବି ମାଗିବ, ଏ ହାଣ୍ଡି ତୁମକୁ ସେଇଆ ଖାଇବାକୁ ଦେବ, ବୁଝିଲ?
ବିଲୁଆ ନନା ମୁହଁରୁ ଏଭଳି କଥା ଶୁଣି ବାଘ କହିଲା,
ସତରେ ନା କଣ? ହଉ ହଉ, ମତେ ଚିକେନ, ମଟନ ଓ ମହୁର ଏମିତି ବହୁତ ସାରା ଜିନିଷ ଖାଇବାର ଅଛି। ଦେଖିବା ଏ ହାଣ୍ଡିରୁ କେମିତି ବାହାରୁଛି।
ବାଘର ମୁହଁରୁ କଥା ସରିଛି କି ନାହିଁ, ବାଘ କହିଥିବା ଅନୁସାରେ ସେ ହାଣ୍ଡି ଭିତରୁ ସବୁ ଖାଇବା ଜିନିଷ ବାହାରିଲା। ତାପରେ ସେ ତିନିଜଣ ଯାକ ସେ ଖାଇବାକୁ ପେଟ ପୂରା ଖାଇଲେ। ସିଂହ କହିଲା,
ମୁଁ ଗୋଟେ କାମ କରୁଛି, ଏ ହାଣ୍ଡିକୁ ମୁଁ ମୋ ଘରକୁ ନେଇଯାଉଛି। ମୋ ସ୍ତ୍ରୀ ଦେଖିଲେ ବହୁତ ଖୁସି ହୋଇଯିବ।
ସିଂହର ମୁହଁରୁ ଏଭଳି କଥା ଶୁଣି ବାଘ ମାମୁଁ କହିଲା,
ଆଉ ଭଲ, ଆଉ ଏମିତି କେମିତି ହେବ ବା? ଏ ହାଣ୍ଡିରେ ଆମର ତିନି ଜଣଙ୍କର ଭାଗ ଅଛି। ଯଦି ନବା ଆମେ ତିନି ଜଣ ନବା। ତୁ କଣ ଏକା ନେଇଯିବୁ? ବେଶୀ ଚାଲାକିଆ ନା କଣ?
ବାଘର କଥା ଶୁଣି ବିଲୁଆ ନନା କହିଲା,
ଚାଲୁନ, ଏ ହାଣ୍ଡିଟିକୁ ଭାଙ୍ଗି ତିନି ଖଣ୍ଡ କରିଦବା। ତାପରେ ଏ ହାଣ୍ଡିକୁ ଖଣ୍ଡେ ଖଣ୍ଡେ ନିଜ ନିଜ ଘରକୁ ନେଇଯିବା, ଆଉ କଣ?
ସିଂହ କହିଲା,
ହଁ ହଁ ହଁ, ତୁ ପୁରା ପୁରା ଠିକ କହିଛୁ। ଆମେ ସେଇଆ କରିବା। ଆଉ ଚାଲ, ଭାଙ୍ଗ ଏ ହାଣ୍ଡିକୁ।
ତାପରେ ସେମାନେ ସେ ହାଣ୍ଡିକୁ ତିନି ଖଣ୍ଡ କରିଦେଲେ। ସିଂହ କହିଲା,
ଇଏ ହାଣ୍ଡି ତ ଏବେ ଖଣ୍ଡ ଖଣ୍ଡ ହୋଇଗଲା। ଯାଉଛି କହିକି ଦେଖିବି ଏ ହାଣ୍ଡିରୁ ଖାଇବା ଜିନିଷ ବାହାରୁଛି କି ନାହିଁ।
ଏ ହାଣ୍ଡି, ମତେ ଚିକେନ ଦେଲୁ, ମୋର ଚିକେନ ଦରକାର, ମତେ ଚିକେନ ଖାଇବାକୁ ଇଚ୍ଛା ହଉଛି।
ତାପରେ ତିନି ଜଣ ଯାକ ବହୁତ ସମୟ ଅପେକ୍ଷା କଲେ, ହେଲେ ସେ ହାଣ୍ଡିରୁ କିଛି ବି ଖାଇବା ଜିନିଷ ବାହାରିଲା ନାହିଁ। ତାପରେ ସେ ତିନି ଜଣଙ୍କର ଅକଲ ଗୁଡୁମ ହୋଇଗଲା। ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।